ସୀମା ନିର୍ଦ୍ଧାରଣ କରୁଛି ପରିଚାଳନା କମିଟି, ଗଜପତି ମଧ୍ୟ ବିବୃତ୍ତି ଦେଇଥିଲେ, ସେଟା ସମ୍ଭବ ନୁହେଁ। ରତ୍ନଭଣ୍ଡାର ଖୋଲିବା ଏବଂ ତାର ଯାହା ରତ୍ନ ସବୁ ଅଛି, ସେ ହୀରା, ମୋତି, ମାଣିକ୍ୟ, ମୁକୁଟ ଯାହା ଯାହା ସବୁ ଅଛି, ଗଣିବା ପାଇଁ ସମୟ ସାପେକ୍ଷ। ଗତଥର ରତ୍ନଭଣ୍ଡାର ଖୋଲା ହେଲା ବେଳେ 70 ଦିନ ଲାଗିଥିଲା, କିନ୍ତୁ ସାଧାରଣ ଭାବରେ 5-7 ଦିନ ଭିତରେ ତାକୁ ସାରି ହେବ। ତେଣୁ ସରକାର ସେଥିପାଇଁ ସମୟସୀମା ନିର୍ଦ୍ଧାରଣ କରନ୍ତୁ, କମିଟି ଗଠନ କରନ୍ତୁ। ମନ୍ଦିର ଚାଲିଥିଲା ବେଳେ ବି ରତ୍ନଭଣ୍ଡାର ଗଣତି ହେଇପାରିବ। ମନ୍ଦିରକୁ ବନ୍ଦ ନ କରି ମଧ୍ୟ ରତ୍ନଭଣ୍ଡାର ଗଣତି ହେଇପାରିବ। ତେଣୁ ସେ ସମ୍ପର୍କରେ ସ୍ପଷ୍ଟ ନିଷ୍ପତ୍ତି ସରକାର ନେବା ଦରକାର। ପରିଚାଳନା କମିଟି ମଧ୍ୟ ତାକୁ ଜୋରଦାର ଭାବରେ ସେ ଉଦ୍ୟମକୁ ସରକାରଙ୍କ ପାଖରେ ପରିଚାଳନା କମିଟି ଭେଟିକିରି ତାଙ୍କ ପ୍ରସ୍ତାବ ରଖିବା ଦରକାର। ଯେଟା ସାଧାରଣ ଲୋକେ, ଓଡ଼ିଶାର ଲୋକେ ଚାହୁଁଛନ୍ତି ରତ୍ନଭଣ୍ଡାର ଖୋଲାଯାଉ। କିନ୍ତୁ ପରିଚାଳନା କମିଟି ଖାଲି ବସିକି ନିଷ୍ପତ୍ତି କରିଦେଲେ ହେବନି। ସରକାରଙ୍କ ପରିଚାଳନା କମିଟି ଅଛି, ସରକାରଙ୍କୁ ଭେଟୁନି କାହିଁକି? ଭେଟିବା ଦରକାର।
ସେଇଟା 70 ଦିନ ମାନେ ଗୋଟେ ଲଙ୍ଗ ଟର୍ମ ପ୍ରୋସେସ ସେଇଟା ଗୋଟେ।
ଲଙ୍ଗ।
ସେଟା ଖୋଲା ମନ୍ଦିର ଖୋଲା ଥିବା ସମୟରେ ହିଁ କରାଯିବ ବୋଲି।
78 ମସିହାରେ ଏହା 70 ଦିନ ଲାଗିଥିଲା। ଏକ୍ସପର୍ଟସ ମାନେ ଆସିବେ, ରତ୍ନକୁ ଚିହ୍ନିବେ, ଚିହ୍ନଟ କରିବେ। ମୁଁ କହିଲି କହିଦେବେ ଏଇଟା ମୁଦି ବୋଲିକି କହିଦେଲେ ହବନି। ଏଇଟା କ'ଣ, କୋଉ ମୁଦି? ଠାକୁରଙ୍କର ଯୋଉ ସମ୍ପତ୍ତି ଅଛି, ଗୋଟେ ଗୋଟେ ସମ୍ପତ୍ତି ଅଛି, ସେଟା ଚିହ୍ନଟ କରିବା ପାଇଁ ସେ ଏକ୍ସପର୍ଟସ ମାନେ ଦରକାର। ଆଉ ସେ ଚିହ୍ନଟ ହେବାର ପ୍ରକ୍ରିୟା 70 ଦିନ ଲାଗିଥିଲା ସେତେବେଳେ, ଏଇଟା ରେକର୍ଡରେ ଅଛି।
ତେଣୁ ଅନ୍ୟ ଟାଇମରେ ବି ଖୋଲାଯିବା ପାଇଁ ତତ୍ପରତା ଦେଖିବା।
ହଁ, ପ୍ରୋଟେକ୍ସନ ଭିତରେ ଖୋଲାଯିବ, ଖୋଲାଯିବାର କୌଣସି ଅସୁବିଧା ନାହିଁ। ସେ ନିଷ୍ପତ୍ତି ସରକାର ଠୋସ୍ ନିଷ୍ପତ୍ତି ନେବା ଦରକାର।